ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ, ସ୍ୱହା ସ୍ୱଧା ନମସ୍ତୁତେ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିମୋହିନୀ ନନ୍ଦୁନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ। ସୁନ୍ଦର ଭାବରେ ମା ମହାମାୟୀଙ୍କର ଦିବ୍ୟ ପଦାବ୍ଜରେ ଭକ୍ତ ମନୋରଥକୁ ପୂର୍ଣ୍ଣ କରିବା ପାଇଁ ଆପତ୍ତି ଅଭିଯୋଗ କରି କହିଲା, ମା, ହେ ମା ମହାଗୌରୀ, ତୁମର ଶ୍ରୀଚରଣାରବିନ୍ଦରେ ଏ ଅଧମ ସେବକର ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ଯା ଦେବୀ ସର୍ବଭୂତେଷୁ ମହାଗୌରୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ଆଜି ମହାଷ୍ଟମୀ। ଏହି ପବିତ୍ର ମହାଷ୍ଟମୀରେ ମହାଦେବୀଙ୍କର ନବଦିନାତ୍ମକ ଏଇ ଯେଉଁ ସୁନ୍ଦର ମହୋତ୍ସବଙ୍କର ଆଜି ହେଉଛନ୍ତି ଅଷ୍ଟମ ଦିବସ। ଏହି ଦିନ ମା ମହାଗୌରୀ ରୂପରେ ପୂଜିତା ହେଇଥାନ୍ତି। ମାଙ୍କର ରୂପ ଆଜି ଗୋରା ସୁନ୍ଦର ହଳଦୀ ରଙ୍ଗରେ ମା ଉପସ୍ଥାପିତ ହେଇଥାନ୍ତି। କାହିଁକି ନା ସେଦିନ ଶଙ୍କର ଭଗବାନ ଟିକିଏ ହିମାଳୟ ପର୍ବତ ଉପରେ ବସିଥାନ୍ତି। କହିଲେ, ଗୌରୀ ଗୌରୀ, ଡାକ ପକେଇଲେ, ଆରେ କାଳିକା କାଳିକା। ଯେତେବେଳେ ଡାକ ପକେଇଲେ ମାଙ୍କୁ ଟିକିଏ ଭାରି ବାଧିଲା, କାହିଁକି ନା ମାଙ୍କର ରୂପଟା ଟିକେ କଳା ଥିଲା ବୋଲି ସେଦିନ କାଳିକା ବୋଲି ଡାକିଲେ। କିଏ ସେ ନା ଶଙ୍କର ଭଗବାନ। ସେଇଦିନ ମା ତପସ୍ୟା କଲେ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ। କହିଲେ, ହେ ପଦ୍ମ ଯୋନି ବ୍ରହ୍ମା, ହେ ପ୍ରଜାପିତା ବ୍ରହ୍ମା, ଦୟା ପରବଶତ ହୋଇ ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇ ମୋତେ କୃପା କରନ୍ତୁ, ମୋତେ ଦୟା କରନ୍ତୁ, ମୋର ଏଇ ଯେଉଁ କାଳୀ ରୂପଟା ଅଛି ଏ କଳା ରଙ୍ଗଟାକୁ ହରଣ କରି ମୋତେ ଗୌର ବର୍ଣ୍ଣା କରିଦିଅନ୍ତୁ। ସେଦିନ ବ୍ରହ୍ମା ତପସ୍ୟାରେ ମୁଗ୍ଧ ହୋଇ ମାଙ୍କର କଳା ରୂପକୁ ଅପସାରଣ କରି ଗୌର ବର୍ଣ୍ଣ ପ୍ରଦାନ କରିଥିଲେ। ଆଉ ସେଦିନ ଅତି ଉଲ୍ଲସିତ ହେଇଥିଲେ, ଆନନ୍ଦିତ ହେଇଥିଲେ, ହର୍ଷିତ ହେଇଥିଲେ ମା। କିଏ ସେ ନା ଗୌରୀ। ଭଗବାନଙ୍କ ନିକଟରେ ଛିଡ଼ା ହେଇ ପଡ଼ିଲେ। କହିଲେ, ଦେଖ ତମ ରଙ୍ଗ କ'ଣ ଆଉ ମୋ ରଙ୍ଗ କ'ଣ। ସେଦିନ ମୋତେ ତମେ କ'ଣ କରୁଥିଲ? ଉପହାସ କରୁଥିଲ। ହେଲେ ଆଜି ତମେ ମୋ ରଙ୍ଗ ପାଖରେ ଫିକା ପଡ଼ିଯାଇଛ। ତ ଯାହଉ ନା କାହିଁକି, ଏଇ ମହାଗୌରୀଙ୍କର ଆଜି ହେଉଛନ୍ତି ସୁନ୍ଦର ପୂଜା। ମହାଗୌରୀଙ୍କୁ ପୂଜା କଲେ ମନୁଷ୍ୟର ଲାଭ କ'ଣ ହେବ? କାହିଁକି ଆଜିର ଦିବସରେ ଆମେ ମହାଗୌରୀଙ୍କର ପୂଜା କରିବା? ଦେବୀ ଭାଗବତ ଆପଣଙ୍କୁ ସୁନ୍ଦର ଦର୍ଶନ ଦିଅନ୍ତି ଏବଂ ସପ୍ତଶତୀ ଚଣ୍ଡୀ ଆପଣମାନଙ୍କୁ ଏଇ ବାର୍ତ୍ତା ପ୍ରଦାନ କରନ୍ତି। ଆଜିର ଦିବସରେ ପଦ୍ମାସନରେ ବସି ପଦ୍ମାସନୀ ମା ଦୁର୍ଗେ ଦୁର୍ଗତି ନାଶିନୀ କାହାକୁ ନା ମହାଗୌରୀଙ୍କୁ ଯଦି ଭକ୍ତ ନିଜର ମନଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଏହିଭଳି ଭାବରେ ପୂଜା କରେ, ଷୋଡ଼ଶ ଉପଚାରରେ ପୂଜା କରେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସଂସାର ପୃଷ୍ଠରୁ ସେ ବିମୁକ୍ତ ହେଇଯାଏ। ଏହା ହେଉଛି ଧ୍ରୁବ ସତ୍ୟ। ତେଣୁ ଭକ୍ତ ମାଙ୍କ ଉଦ୍ଦେଶ୍ୟରେ ଏ ଗୋଟିଏ କଥା କହିଲା, ଦୟା କର ଦୟାମୟୀ ଦୀନହୀନ ଜନେ ସଦା, ଦୟା କର ଦୟାମୟୀ ଦୁଃଖ ଦୂରୀ ତନାସିନୀ, ଦୁଃଖ ଦୂରୀ ତନାସିନୀ ସିଂହବାହିନୀ ବରଦା, ଦୟା କର ଦୟାମୟୀ ଦୀନହୀନ ଜନେ ସଦା, ଦୟା କର ଦୟାମୟୀ। ସୁନ୍ଦର ଭାବରେ ଆସନରେ ଉପବିଷ୍ଟ ହୋଇ ମାଙ୍କର 16 କୋଣ ବିଶିଷ୍ଟ ମୁଦ୍ରାଟି ଅଙ୍କନ କରିବାକୁ ପଡ଼ିବ ଏବଂ ତନ୍ମଧ୍ୟରେ ମାଙ୍କୁ ଉଦ୍ଭାସିତ କରି ପ୍ରତିପାଦିତ କରି 16 ପ୍ରକାର ନୈବେଦ୍ୟ ଆପଣ ପ୍ରଦାନ କରିବେ। ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରି ନିଜର ମନୋରଥକୁ ମା ଭଗବତୀଙ୍କ ନିକଟରେ ଜଣେଇ ସାରିବା ପରେ ହବିଷ୍ୟାନ୍ନରେ ରହି ଗୋଟିଏ ଥର ଅନ୍ନପ୍ରସାଦ ଗ୍ରହଣ କରି ମାଙ୍କୁ ଚଣା, କ୍ଷୀରି, ଖେଚୁଡ଼ି ଏବଂ କ୍ଷୀର ତତ୍ସହିତ ବିଲ୍ୱପତ୍ର ପ୍ରଦାନ କରି ମାଙ୍କୁ ଯଦି ଷୋଡ଼ଶ ଉପଚାରରେ ପୂଜା କରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଏବଂ ଏଇ ମହାଗୌରୀ ସେଦିନ ମା ଜାନକୀ ମହାରାଣୀ କି ଏଇ ଆଶୀର୍ବାଦ କରିଥିଲେ ଯେ ତମେ ନିଶ୍ଚିନ୍ତ ଭଗବାନ ରାମକୁ ପାଇବ। କାହିଁକି ନା ମା ସେଦିନ ଆପତ୍ତି କରିଥିଲେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ହେ ମା, ତମେ ହେଉଛ ମହେଶଙ୍କର ମୁଖ ଚନ୍ଦ ଚକୋରୀ, ତମେ ଷଡ଼ାନନଙ୍କର ମାତା ଏବଂ ମୋ ଉପରେ କୃପା କର, ମୁଁ ଯେଭଳି ଭାବରେ ମୋ ଜୀବନରେ କେବଳ ରଘୁନାଥ ରାମକୁ ପାଇପାରିବି। ନହିଁ ତବ ଆଦି ମଧ୍ୟ ଅବସାନ, ଅମିତ ପ୍ରଭାବ ବେଦ ନହିଁ ଜାନା, ଭବ ଭବ ବିଭବ ଭବ ଭବ ବିଭବ ପରାଭବକାରିଣୀ, ଜଗତ ଜନନୀ ସ୍ୱବଶ ବିହାରିଣୀ। ସୁନ୍ଦର ଭାବରେ ଭକ୍ତ ଆତ୍ମନିବେଦନ କରି କହେ, ମା ତମର ଆଦି ନାହିଁ କି ଅନ୍ତ ନାହିଁ, ତମେ କେତେବେଳେ କେଉଁ ରୂପରେ ସ୍ଥିତ ହୁଅ ତମେ ହିଁ ସେ କଥା ନିର୍ଦ୍ଦିଷ୍ଟ କରିଥାଅ। କାହିଁକି ନା ତମେ ହେଉଛ ସର୍ବତନ୍ତ୍ର ସ୍ୱତନ୍ତ୍ର, ତମେ କାହାର ଅଧୀନ ନୁହଁ, ତମେ ପରାଧୀନ ନୁହଁ। ତେଣୁ ହେ ଭଗବତୀ, ହେ କରୁଣାମୟୀ, ହେ କୃପା କଟାକ୍ଷ ଧାରିଣୀ ମାଲ ତ୍ରିନେତ୍ରା, ଏତିକି ତୋ ନିକଟରେ ପାଦତଳେ ଆପତ୍ତି ମା, ମୋ ଜୀବନକୁ ତମେ ମଧୁମୟ କରିଦିଅ। ଆଉ ମହାଗୌରୀଙ୍କର ପୂଜା କରେ ଯେଉଁ ନାରୀ, ଯେଉଁ ରମଣୀ, ସେ ତା ଜୀବନରେ କେଉଁ ଜାଗାରେ ହାରେ ନା, ସେ ସିଦ୍ଧି ପ୍ରୋତ୍ସାହିତ ହେଇଯାଏ, ଆଉ ତାର ବୈବାହିକ ଜୀବନ ସୁନ୍ଦର ଏବଂ ସୁଗମ ହେଇଯାଏ, ଦରିଦ୍ରତା ତା ଘରୁ ଅପସରିଯାଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମା ତାକୁ କାଳଜୟୀ ଭାବରେ ଘୋଷିତ କରି ରଖିଥାନ୍ତି, ପଣତକାନି ତା ମୁଣ୍ଡରେ ଘୋରେଇ ଦିଅନ୍ତି ଆଉ ତା ବିପଦରେ ତାକୁ କୋଳେଇ ନିଅନ୍ତି। ସିଏ ହେଉଛନ୍ତି ମା ମହାଗୌରୀ। ତେଣୁ ଆଜିର ଦିବସରେ ସେଇ ମହାଗୌରୀଙ୍କର ପୂଜା କରି ତାଙ୍କର ଶ୍ରୀଚରଣାରବିନ୍ଦରେ ଭକ୍ତ ଏତିକି ଅନୁରୋଧ କରି କହେ, ମା ମୁଁ ପୂଜା ଜାଣିନି, ଯନ୍ତ୍ର କ'ଣ ଜାଣିନି, ମନ୍ତ୍ର କ'ଣ ଜାଣିନି, ତନ୍ତ୍ର କ'ଣ ଜାଣିନି, ମାତ୍ର ଭକ୍ତି ନୈବେଦ୍ୟ ଦେଇ ତୁମକୁ ପୂଜା କରୁଛି। ତୁମେ ମୋର ମନୋରଥ ପୂର୍ଣ୍ଣ କର ମା, ତୁମେ ମୋର ମନୋରଥ ପୂର୍ଣ୍ଣ କର, ତୁମେ ମୋର ମନୋରଥ ପୂର୍ଣ୍ଣ କର। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ।